ବର୍ଷା ହେଇକି ପୁରା ବିଗେଡ଼ି ଦେଇଛି। ଦେଖନ୍ତୁ, ଏତେ ଜୋରେ ବର୍ଷା ହେଲା ଯେ ଗଣେଶ ପୂଜାର ମାନେ ଆଉ ମାହୋଲ ନାହିଁ। ନମସ୍ତେ। ହଁ, ଭଲ ଅଛି। ହଁ, ଆମେ ଯାଉଛୁ ଟିକେ ସାଇ ଭ୍ରମଣରେ। ସବୁ ସାଇରେ କେମିତି ମୂର୍ତ୍ତି ହେଇଛି ସବୁ କ'ଣ, ସବୁ ତ ବର୍ଷାରେ ସବୁ ଇଏ ହେଇଯାଇଥିବ। ଆମେ ଦି ଭାଇ ଯାକ ଯାଉଛୁ ବୁଲିବା ପାଇଁ। ଦେଖିବା, ସବୁ ସାଇ ବୁଲିକି ଆସିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଚାଲ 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 ଚାଲ, ଆମେ ଯାଉଛୁ ବୁଲି, ଆମେ ଯାଉଛୁ ବୁଲି। ଭିଡ଼ିଓ। ଆମେ ସିଆଡ଼େ ବୁଲି ବୁଲିକି ଆଉଛୁ। ଆମେ ଯାଉଛୁ ବୁଲି। ଆସେ। ନମସ୍ତେ।
ହଁ, ଆଇଲି। ହଁ, ଗୋଡ଼ ଗାଡ଼ି।
ଏ ହେଉଛନ୍ତି ଆମର ମଠ ସାଇଡର ଠାକୁର ମୂର୍ତ୍ତି, ପୂଜା ମଣ୍ଡପ। ଆଉ ସବୁ ଫଟୋ ଉଠଉଛନ୍ତି, ଦେଖିଦେଲି।
ବୁଲେଇକି ଝିଅ ପିନ୍ଧିବୁ।
କେମିତି ହେଇଛି ଠାକୁରଟା କହିଲୁ?
ହୁଁ, ବଢିଆ ହେଇଛି। ଆସ, ଆସୁନୁ।
ଛୁଆ ଗୁରା ଅଛନ୍ତି ବା।
ଏଇଟା ମୁଁ
ଉଠେଇ ସାରିଲେ, ଉଠେଇ ଆସ ଟିକେ।
ଉଠେଇନି।
ହଁ, ଆସ।
ହେଉଛି ମୋ ସାଙ୍ଗ ସାହିର ମେଢ଼ ନାଇଁ କି? କିଏ ସବୁ ଅର୍ଗାନାଇଜ କିଏ କରୁଛନ୍ତି?
ଅର୍ଗାନାଇଜ ବାୟ ଦୀପକ କୁମାର ରାଉତରାୟ।
ରାଉତରାୟ।
ଆଉ ଆମ ରାଜା। ଆଉ ବୁଟୁ।
ଏବେ ବର୍ତ୍ତମାନ ଆଉ ଗୋଟେ ସାଇକି ଯିବା ବୁଲିବା ପାଇଁ। ଆମେ ବୁଲି ବୁଲିକା ସବୁ ବୁଲି କରୁଛୁ। I.
ଆରେ କହୁଛୁ ମତେ ଟିକେ କହୁନୁ ଟିକେ।
ଦିଦି। ସରିଗଲାଣି ପୂଜାଟି। ସବୁ ହିରୋ ତ ଠିଆ ହେଇଛ। ନାଇଟ୍ ନାଇଟ୍। ଓ ପୂଜାରୀ ଭାଇନା ବୋଧେ ବସିଛନ୍ତି। ଠାକୁରଙ୍କ ଲଡୁ କିଏ ଖାଇଛି, ସତ କଥା କହ।
ମୁଁ ଖାଇନି।
ତୁ ଖାଇଛୁ? ଏ ମେଢ଼ ହଉଛନ୍ତି ଆମର ପାଟନା ସାହି ମେଢ଼। କେମିତି ହେଇଛି କହିବେ? ଏପଟେ ସବୁ ଦେଖିବେ, ବଢ଼ିଆ ବଢ଼ିଆ ସଜା ହେଇଛି। ପିଲାମାନେ ସବୁ ଅଛନ୍ତି, ଆଉ ଏପଟେ ସବୁ ଅଛନ୍ତି। ହାଇ କରିଦେ ସବୁ। ହଁ, ସବୁଆଡ଼େ ବୁଲାବୁଲି କରି ଆସିବା। ଆଉ ଯିବା କୋଉଠିକି ଯିବା? ଆଉ ଗୋଟେ ସେପଟେ ସାଇକି ଯିବା, ବୁଲିକି ଆସିବା। ଆର 22 ତାରିଖ, 23 ତାରିଖରେ ପ୍ରୋଗ୍ରାମ ଅଛି ଏଠି। ଯାତ୍ରା ପାର୍ଟି ପଡ଼ିବ, ନିହାତି ଆପଣମାନେ ଆସିବେ ପାଟନା ସାହି ତରଫରୁ। ଆଉ ଯିବା ନା କୁଆଡ଼େ, ଆଉ ଟିକେ କୁଆଡ଼େ ବୁଲିବାକୁ ଯିବା। ବର୍ଷା ହେଲା, ପୁରା ହାଲତ ପାଗ ପୁରା ଖରାପ କରିଦେଇଛି। ଦେଖନ୍ତୁ, ଠାକୁର ବି ନେଇ ଭିତରେ ରଖିଦେଇଛୁ। ତ ଭଜନ ସମାରୋହ ପାଇଁ ଆସିଲା, ଗାଡ଼ି ଆସିଲା। ବିକା ନାହିଁ ନାହିଁ, ବ୍ୟାନରଟା ତୋତେ କହିଲି ବା ଆଣିବା ପାଇଁ, ପାଗଳ। ଆସିଗଲା ଭଜନ ସମାରୋହ ପାଇଁ ଗାଡ଼ି ସବୁ ଆସିଗଲା, ମ୍ୟୁଜିକ୍ ସବୁ ଆସିଲା। ତ ଷ୍ଟେଜ ବନା ଚାଲିଛି, ଭଜନ ସମାରୋହ ହବ। ଫାଇନାଲି ବହୁତ ବ୍ୟସ୍ତ, ମାନେ ପ୍ରବଳ ବର୍ଷାରେ ଆଉ କ'ଣ କରିବୁ? ଏ ଉତ୍ତରୀୟ ଦାୟିତ୍ୱ ହେଉଛି ମୋର ଦେବା ପାଇଁ। ଯଦୁମଣି ସାର୍ ରାଗୁଛନ୍ତି। ଭଜନ।
ସମାରୋହ ଆରମ୍ଭ ହେବ। ତ ମୋ ଦାୟିତ୍ୱ ଅଛି। ଦେଖନ୍ତୁ କୋଉ ଅବସ୍ଥାରେ ଏପର୍ଯ୍ୟନ୍ତ ଅଛି, ମାନେ ମୁଁ ମେକଅପ୍ କିଛି ହେଇନି, ମାନେ ରେଡ଼ି ହେଇନି। ତ ଆମର ଗେଷ୍ଟ ମାନେ ସବୁ ଆସିଲେଣି ହେରି। ତ ମୋ ଦାୟିତ୍ୱ ଅଛି ଭିତରେ ସବୁ କେମିତି ପିଲାମାନେ ନେଇକି ମଞ୍ଚ ପରିଚାଳନା କେମିତି ହେବ। ଆମର ବଡ଼ ଭାଇ ସାଇରାଜ ଅଛନ୍ତି, ଆମର ପ୍ରଦୀପ ଭାଇ ଅଛନ୍ତି, ସବୁ ଆରେଞ୍ଜ କରୁଛନ୍ତି। ତ ଦେଖନ୍ତୁ, ଆମେ ଛୋଟ ଛୋଟ ଆମେ ଆରମ୍ଭ କରିଛୁ 3 ବର୍ଷ ହେଲାଣି। ଆଉ ଆପଣ ଦେଖନ୍ତୁ, ଆମ ବ୍ଲଗ୍ ଦେଖନ୍ତୁ, କେମିତି କ'ଣ ହେଉଛି, ଭଜନ ସଭାରେ କ'ଣ ହେଉଛି, ଆପଣ ଲାଷ୍ଟ ଦେଖିଲେ ଜାଣିପାରିବେ।
ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରି ଆମର ଗୁରୁଜୀ ଅଛନ୍ତି, ପ୍ରତାପ ଗୁରୁଜୀ ଭଜନ ସନ୍ଧ୍ୟା ତରଫରୁ, ଏବଂ କାଳୁ ଭାଇ ଅଛନ୍ତି, ଅକ୍ଷୟ ଭାଇ ଅଛନ୍ତି, ସଚିତ୍ର ଭାଇ ଅଛନ୍ତି। ମୁଁ ନିବେଦନ କରିବି ସେମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ଭଜନ ସନ୍ଧ୍ୟାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତି କରବୋ ମୁଦାଭିର୍ନାଦି ବଦନ କମଲ ସ୍ୱାଦ ମଧୁପଃ। ରମା ଶମ୍ଭୁର ବ୍ରହ୍ମା ନରପତି ଗଣେଶାରଚିତବଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଭକ୍ତିକାମं କମଳନୟनं ଜଗିର୍ଭିଧାନଗମ୍ୟं ଏକନାଥ। ଆଜି ଆମ ଗହଣରେ ଅଛନ୍ତି ପ୍ରିୟ ଆମ ସମସ୍ତଙ୍କର ଯୁବ ସଂଗଠକ, ଦିଗ୍ଦର୍ଶକ ଏବଂ ଖାଲି ଯେ ସରପଞ୍ଚ ନୁହେଁ, ସମସ୍ତ ଅନୁଷ୍ଠାନ ସହିତ ଯିଏ ବର୍ତ୍ତମାନ ସୁଦ୍ଧା ବି ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ମୁଁ ପବିତ୍ର ଭାଇଙ୍କୁ ନିବେଦନ କରିବି, ସିଏ ତାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରି ସଭାକୁ ଉନ୍ମଣ୍ଡିତ କରିବେ। ଏହାପରେ ବିଚିତ୍ର ଭାଇଙ୍କୁ ନିବେଦନ ରଖିବି, ମାଗୁ ଭାଇ ଆମର ଯିଏ ଅଛନ୍ତି, ତାଳତୁମ ୱାର୍ଡ ମେମ୍ବରଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ସିଏ ଅକ୍ଷୟ ଭାଇଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଏହାପରେ ଶମ୍ଭୁ ଭାଇଙ୍କୁ ମୁଁ ନିବେଦନ ରଖିବି, ତାଳତୁମ ୱାର୍ଡ ସଭ୍ୟ ବିଚିତ୍ର କୁମାର ସାହୁ ମହୋଦୟଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଏଇ ନୀଳାଚଳ ସତ୍ସଙ୍ଗ ବେଗୁନିଆ ଭାବଭକ୍ତି ଭରା ଭଜନ ସନ୍ଧ୍ୟାର ଯେଉଁ ଅଛନ୍ତି ଆୟୋଜକ, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ବିଭୁଚନ୍ଦ୍ର ଦାସ। ମୁଁ ତାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ ଗୁଡୁଙ୍କୁ ନିବେଦନ ରଖିବି, ଗୁଡୁ ଭାଇ। ଗହଣରେ ଅଛନ୍ତି, ସଂଯୋଜନା କରୁଛନ୍ତି ଶ୍ରୀଯୁକ୍ତ ପ୍ରତାପ ଗୁରୁଜୀ, ଆମ ସମସ୍ତଙ୍କର ଜଣାଶୁଣା ପ୍ରତାପ ଗୁରୁଜୀଙ୍କୁ ମୁଁ ନିବେଦନ ରଖିବି ଶମ୍ଭୁ ଭାଇଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଆମ ଗହଣରେ ଅଛନ୍ତି ବୁଢ଼ା ଭାଇ ଅଛନ୍ତି, ଯାଉଛନ୍ତି ପ୍ରଦୀପ କିଶୋର ତ୍ରିପାଠୀ। ମୁଁ ରିଙ୍କୁକୁ ନିବେଦନ ରଖିବି ସେ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ପ୍ରଦୀପ କିଶୋର ତ୍ରିପାଠୀ ବୁଢ଼ା ଭାଇନା, ଯାହାଙ୍କର ବରିଷ୍ଠ ଅବଦାନରେ ଆମେ ଆଜି ଏଠି ଏକ ମଞ୍ଚ ତିଆରି କରିବାର ସୁଯୋଗ ପ୍ରାପ୍ତ ହୋଇପାରିଛେ। ଆମ ଗହଣରେ ଅଛନ୍ତି ଶ୍ୱେତ କୁମାର ଶତପଥୀ, କଣ୍ଠଶିଳ୍ପୀ ଶ୍ୱେତ କୁମାର ଶତପଥୀ। ମୁଁ ଦୀପୁ ଭାଇଙ୍କୁ ନିବେଦନ ରଖିବି ସେ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ତାପରେ ଆମ ଗହଣରେ ଅଛନ୍ତି ସେଇ ଆଉ ଜଣେ କଣ୍ଠଶିଳ୍ପୀ ନିରୋଜ କୁମାର ପ୍ରଧାନ। ନିରୋଜ କୁମାର ପ୍ରଧାନ, ମୁଁ ନିବେଦନ ରଖିବି ଗୁଡୁ ଭାଇଙ୍କୁ ସିଏ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଆମ ଗହଣରେ ଅଛନ୍ତି, ଅର୍ଗାନରେ ସହଯୋଗ କରୁଛନ୍ତି ହରି ଭାଇନା, ଭାଇନା ଅର୍ଗାନରେ ସହଯୋଗ କରୁଛନ୍ତି। ସୁଲୁ ଭାଇଙ୍କୁ ନିବେଦନ ରଖିବି ସିଏ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ତବଲା ସହଯୋଗୀ ଅଛନ୍ତି ସୁଜିତ କୁମାର ପରିଡ଼ା। ସୁଜିତ ଭାଇ ଟିକେ ଠିଆ ହେଇଯାଆନ୍ତୁ। ସୁଜିତ କୁମାର ପରିଡ଼ା ଅଛନ୍ତି। ମୁଁ ମାଗୁ ଭାଇଙ୍କୁ ନିବେଦନ ରଖିବି ସେ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଆଉ ଆମ ଗହଣରେ ଶିଶୁ କଳାକାର ମାନେ ମଧ୍ୟ ଅଛନ୍ତି, ଯେ ହେଉଛନ୍ତି ସ୍ମୃତି ସରିତା, ଏହି ଭଜନ ସନ୍ଧ୍ୟାର ଜଣେ କଣ୍ଠଶିଳ୍ପୀ। ମୁଁ ରିଙ୍କୁକୁ ନିବେଦନ ରଖିବି ସେ ତାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବେ। ସ୍ମୃତି ସରିତାଙ୍କୁ ଉତ୍ତରୀୟ ପ୍ରଦାନ କରୁଛନ୍ତି ରିଙ୍କୁ ଭାଇ, ଯେ ହେଉଛନ୍ତି ଜଣେ ଯାହା ଆମ ଅଞ୍ଚଳର ଜଣେ ବିଶିଷ୍ଟ କଳାକାର। ଆମ ଗଣରେ ଅଛନ୍ତି ଉତ୍କଳିକା ସାହୁ, ତାଙ୍କୁ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ ମୁଁ ଦୀପୁ ଭାଇଙ୍କୁ ନିବେଦନ ରଖିବି। ଉତ୍କଳିକା ସାହୁ। ଶମ୍ଭୁ ଭାଇଙ୍କୁ ନିବେଦନ କରିବି ଆଉ ଏକ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଆମ ଗଣ ଅଛନ୍ତି ଆଉ ଜଣେ ଶିଶୁ କଳାକାର ଅଛନ୍ତି, ଗୀତିକାର ଯାଉଛନ୍ତି ସ୍ୱାଗତିକା ସାହୁ। ସ୍ୱାଗତିକା ସାହୁ। ମୁଁ ଏ ମଞ୍ଚକୁ ଦ୍ୱିପଦ କଥାରେ ସାରିବା ପାଇଁ କାଳୁ ଭାଇଙ୍କୁ ନିବେଦନ ରଖିବି। ଦ୍ୱିପଦ କଥା ଛୁଆମାନଙ୍କ ପ୍ରତି, ଆମମାନଙ୍କ ପ୍ରତି, ଅନୁଷ୍ଠାନ ସବୁଦିନ ପାଇଁ କେମିତି ଜୀବିତ ହେଇକି ଯାହା ହଉ, ଛୋଟ ହଉ ବଡ଼ ହଉ, ବଞ୍ଚିକି ରହିବ। ଏବଂ ଯୋଉ ଭଜନ ସନ୍ଧ୍ୟା ଆମ ପାଖରେ ଆସି ଅଛନ୍ତି, ଭାଷାରେ ପରିପ୍ରକାଶ କରିପାରୁନି, ଯୋଉ ସହଯୋଗରେ ଆଜି ଏଠି ମେଳାରୁ ଭଜନ ସନ୍ଧ୍ୟା ହେଇପାରିଛି। ମୁଁ ନିବେଦନ ରଖିବି ସର୍ବପ୍ରଥମେ ବର୍ତ୍ତମାନ କାଳୁ ଭାଇଙ୍କୁ ତାଙ୍କର ଦ୍ୱିପଦ କଥା କହିବେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସେଇ ଅଗ୍ରପୂଜ୍ୟ ଜଗନ୍ନାଥଙ୍କୁ କୋଟି ପ୍ରଣାମ ଜଣାଉଛି। ଆଉ ଆଜି ଯେଉଁ ପୀଠାଧୀଶ ପ୍ରଭୁ ଜଗନ୍ନାଥ ଅଛନ୍ତି, ଯାହା ପାଦ ତଳେ ଆଜି ପୃଥିବୀ ସୁରକ୍ଷିତ ଅଛି, ଆମେ ସୁରକ୍ଷିତ ଅଛି, ତାଙ୍କୁ କୋଟି ପ୍ରଣାମ ଜଣାଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଆଜି এই ମଝିସାହି ଦ୍ୱାରା ଆୟୋଜିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଗଣେଶ ପୂଜା ପାଇଁ ମୁଁ ବଧେଇ ଜଣାଉଛି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଏବଂ ଆଗରେ ଆସିଥିବା ଆଜି ଯେଉଁ ଭାବଭକ୍ତି ଭଜନ ସନ୍ଧ୍ୟାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ଭକ୍ତି ପ୍ରଣାମ ଜଣାଉଛି। ଯେଉଁମାନେ ଭଜନ ଗାଇକି ଖାଲି ଆପଣମାନଙ୍କୁ ମନୋରଞ୍ଜନ କରନ୍ତିନି, ଗୋଟେ ଭାବ ଭକ୍ତିର ପରିସର ସୃଷ୍ଟି କରନ୍ତି ଗାଁରେ ଏବଂ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ଯେଉଁ ମହତ୍ଵ ଉଦ୍ଦେଶ୍ୟ ସେମାନଙ୍କର ଅଛି, ମୁଁ ତାଙ୍କୁ ପୁଣି ମଥାନତ ପ୍ରଣାମ ଜଣାଉଛି। ପ୍ରତାପ ଭାଇଙ୍କ ସହିତ, ଏଇ ଭାଇମାନଙ୍କ ସହିତ ବିଗତ ଦିନରୁ ପ୍ରତାପ ଭାଇଙ୍କ ସହିତ ମୋ ସମ୍ପର୍କ ଏବଂ ବିଗତ ଦିନରେ ଆମେ ମଧ୍ୟ ଅତୀତରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗ ହୋଇ କରିଛୁ। ମୁଁ ସେତେବେଳେ ବି ସରପଞ୍ଚ ହଉଛି ହବ, ତାହା ଗୋଟେ ବଡ଼ ଅବଦାନ ଏ ଅଞ୍ଚଳ ପାଇଁ ଆପଣମାନଙ୍କର ହବ। ତେଣୁ ମୁଁ ଏତିକି କହିବି, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ଯୁବବନ୍ଧୁମାନେ ଆଜି ଏ ଆୟୋଜନ କରିଛନ୍ତି, ତାଙ୍କର ଏ ପ୍ରତିବର୍ଷ ଭଳି ମୁଁ ସେମାନଙ୍କ ପାଖକୁ ଆସିଛି, ଆଜି ବି ନୁହେଁ। ତେଣୁ ମୁଁ ଦେଖିଛି ସେମାନଙ୍କର ଉତ୍ସାହ। ଏଇ ସାହିର ଗୋଟେ ଭାଇଚାରା ଅଛି, ମାନେ ଗୋଟିଏ ଡାକରାରେ ଏମିତି ଏକାଠି ବସିଯାଆନ୍ତି, ଏକାଠି ସାଙ୍ଗ ହୋଇ ଖାଆନ୍ତି, ମାନେ ଯେକୌଣସି କାର୍ଯ୍ୟକ୍ରମ ଏକାଠି କରିବାର ଯୋଉ ଜିଲ୍ ତାଙ୍କ ଭିତରେ ଅଛି, ଯୋଉ ଉଦ୍ୟମ ଅଛି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ତାଙ୍କ ଭିତରେ ଏମିତି ଭାଇଚାରା ସମ୍ପର୍କ ରହୁ, ତାଙ୍କର ଏମିତି ମନୋବୃତ୍ତି ରହୁ, ମାନେ ଏକ ମିନିଟରେ ମଧ୍ୟ ଏକାଠି ହେଇ ସଂଘର୍ଷ କରିବାର ଯେଉଁ ପ୍ରୟାସ, ଉଦ୍ୟମ କରିବାର ଯେଉଁ ଆଶା ଅଭିଳାଷ ସେମାନେ ରଖିଛନ୍ତି, ଆମ ସାହିକୁ ଆଦର୍ଶ ସାହି ରଖିବୁ। ଆଜି ଛୋଟ ପୂଜା ବିଭିନ୍ନ କାର୍ଯ୍ୟକ୍ରମ ସେମାନେ କରନ୍ତି। ମୁଁ ପୁଣି ସ୍ୱାଗତ କରୁଛି ସେମାନଙ୍କୁ। ମୁଁ ଆଶା କରିବି ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ମୋ ଭଳି ଗୁଣ୍ଡୁଚି ମୂଷାଟି ଆପଣମାନଙ୍କ ପାଖରେ ନିଶ୍ଚୟ ରହିଛି ଏବଂ ସେବା କରିବାର ମୁଁ ସୁଯୋଗ ନିଶ୍ଚୟ ଆପଣମାନଙ୍କ ପାଇଁ ରଖିବି। ମୁଁ ଠାକୁରଙ୍କୁ ଥରେ ପୁଣି ଥରେ ପ୍ରଣାମ ଜଣାଉଛି। ଆପଣମାନଙ୍କର ଜୀବନ ସୁଖମୟ ହେଉ। ଆଜି ପ୍ରଭୁ ସେଇ ଅଗ୍ରପୂଜା ଗଜାନନ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି କହି ଯାଉଛି।
ଧନ୍ୟବାଦ କାଳୁ ଭାଇ। ତୁମର ବି ହାତ ଆମ ପାଖକୁ ଲମ୍ବା ହେଇକି ଥାଉ, ଏ ସାହିଟି ସେମିତି ଏକତ୍ରୀକରଣ ହେଇକି ଥାଉ, ଯାହା ଯୋଗୁଁ ଆଜି ଆମେ ଛୋଟରୁ ବଡ଼ କାର୍ଯ୍ୟ ପର୍ଯ୍ୟନ୍ତ ସମାଧାନ କରିବାର ସକ୍ଷମ ହେଇପାରୁଛୁ। ଏହାପରେ ମୋ ଗହଣରେ ଅଛନ୍ତି ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତରା, ମୋର ପ୍ରିୟ ସାନ ଭାଇ ଅକ୍ଷୟ ଭାଇ। ନିବେଦନ କରିବି, ଦି ପଦରେ ତାଙ୍କର କଥା ଟିକେ ସାରିବେ, ସମୟ ସାପେକ୍ଷ, ବର୍ଷା ତ ହଉଥିଲା, କ'ଣ କରିବା।
ଜୟ ଜଗନ୍ନାଥ। ଆଜିକା ଆୟୋଜନ କରିଥିବା ସମସ୍ତ ଯୁବସାଥୀ, ଉପସ୍ଥିତ ପ୍ରଦୀପ ଭାଇ, ସଚିତ୍ର ଭାଇ, ପ୍ରଦୀପ ଭାଇ, ସମସ୍ତ ଗୁରୁଜନ ଆଉ ଏଇ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଭାବଭକ୍ତି ଭଜନ ସନ୍ଧ୍ୟାର ସମସ୍ତ କଳାକାରମାନଙ୍କୁ ଆଉ ଛୋଟ ଛୋଟ କୁନି ପିଲାମାନଙ୍କୁ ମୁଁ ମୋର ଭକ୍ତିପ୍ରଦ ଅଭିନନ୍ଦନ ଜ୍ଞାପନ କରୁଛି। ଯାହା ହେଉ, ଆଜିକାର ସମୟରେ ଆଧୁନିକତା ଠାରୁ ଦୂରେଇ ରହିଛନ୍ତି ଆମ ଯୁବସାଥୀମାନେ ଆଉ ଭଜନକୁ ଚୟନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଏଇଭଳି ଭାବରେ ଯେତେବେଳେ ପିଢ଼ି ପରେ ପିଢ଼ିର କଥା ଆସେ, ଆପଣମାନେ ହିଁ ଉଦାହରଣ ସୃଷ୍ଟି କରିବେ। ଏ ଅଞ୍ଚଳରେ ଆମେ ମଧ୍ୟ ଯୁବକ ଥିଲୁ ଆଉ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ କରୁଥିଲୁ। ଭଜନ ସନ୍ଧ୍ୟା ଦ୍ୱାରା ହିଁ ମନୋରଞ୍ଜନ ହେଇପାରିବ। ଯାହା ଆମର ପୂର୍ବରୁ ପରମ୍ପରା ଥିଲା, ଭଜନ ହଉ, ମେଳା ହଉ, ପାଲା, ଦାସକାଠିଆ, ତ ଏଇ ଯୋଉ ପାରମ୍ପରିକ କାର୍ଯ୍ୟକ୍ରମ ଥିଲା, ଆମେ ତାକୁ ଧରିକି ଆଗକୁ ବଢିବା ଏକ ଉଦାହରଣ ସୃଷ୍ଟି କରିଛନ୍ତି ଯୁବସାଥୀମାନେ। ଏହା ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ। ଆଉ ଯୁବସାଥୀ ମାନଙ୍କର ଏ ଯୋଉ ଏକତ୍ରୀକରଣ, ସାଥୀ ହେଇକି ରହିବା, ଏକ କାର୍ଯ୍ୟକ୍ରମ ଆୟୋଜନ କରିବା, କାର୍ଯ୍ୟକ୍ରମ ସଫଳ ରୂପାୟନ ଦେବା, ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମକୁ ଧାରାବାହିକ ଏହାର ଉତ୍ତରୋତ୍ତର ଉନ୍ନତି ଚିନ୍ତା କରିବା, କିଭଳି ଭାବରେ ଆମେ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିବା, ଏଇ ମାନସିକତାଟା ସମସ୍ତ ଯୁବସାଥୀଙ୍କ ମନରେ ଆସିବା ନିହାତି ଆବଶ୍ୟକ। ଏଇଠୁ ହିଁ ସୃଷ୍ଟି ହୁଏ ରାଷ୍ଟ୍ରବାଦର କଥା, ଏଇଠୁ ହିଁ ଆରମ୍ଭ ହୁଏ ଭକ୍ତିଭାବର କଥା। ଯାହା ବି ହଉ, ଆପଣମାନଙ୍କର ଏଇ କାର୍ଯ୍ୟକ୍ରମରେ ମତେ ସହଭାଗୀ କରିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଅକ୍ଷୟ ଭାଇ, ଯାହା ହଉ କଳା ସଂସ୍କୃତିକୁ ଅଗ୍ରାଧିକାର ଦେଇଛନ୍ତି। ଏହାପରେ ମୁଁ ନିବେଦନ ରଖିବି ପ୍ରତାପ ଗୁରୁଜୀଙ୍କୁ, ତାଙ୍କର ନିଜର ବିଷୟ, ନିଜର ଭାଷା, ନିଜର କଥା, ନିଜର ଯୋଉ ଏଥିରେ ଯୋଉ ସାମିଲ ହେଇଛନ୍ତି ତାର କଣ ମାହାତ୍ମ୍ୟ ଟିକେ ଦି ପଦ କଥାରେ ଆମକୁ ଟିକେ କହିବେ।
ॐ ଶ୍ରୀ ଜଗନ୍ନାଥं मनसा ସ୍ମରାମି, ଶ୍ରୀ ଜଗନ୍ନାଥं ବଚସା ଗୃଣାମି, ଶ୍ରୀ ଜଗନ୍ନାଥं ଶିରସା ନମାମି, ଶ୍ରୀ ଜଗନ୍ନାଥं ଶରଣं ପ୍ରପଦ୍ୟେ, ଶ୍ରୀ ଜଗନ୍ନାଥं ଶରଣं ପ୍ରପଦ୍ୟେ। ଜୟ ଜଗନ୍ନାଥ। କାଳତୁମ୍ବ ମଝି ସାହିର ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ସମସ୍ତଙ୍କୁ ମୁଁ ଏଇ ମଞ୍ଚ ଉପରେ ଥାଇ ପ୍ରଣାମ ଜଣାଉଛି ଆଜିର ଆୟୋଜନ ପାଇଁ। ବିଶେଷତଃ ଭାବେ ଆମର ପ୍ରଦୀପ ସାର୍ ଏବଂ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ଆମର ସାନ ଭାଇ, ଆପଣ ଯାହାକୁ କାଳୁ ଭାଇ କହୁଛନ୍ତି, ତାଙ୍କ ବିଷୟରେ ମୁଁ କହିବିନି, ଆପଣଙ୍କ ପୁଅ ଭାଇ ସେ ମୋର ଅତି ଅନ୍ତରଙ୍ଗ ସାନ ଭାଇ, ତାଙ୍କ ସହିତ ଯଥେଷ୍ଟ ଏବଂ ଦୀର୍ଘ ଅତୀତର ସମ୍ପର୍କ। ଯାହା ହଉ, ଆପଣମାନେ ଏଇ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଏଇ ଗଣେଶ ପୂଜାରେ ଅନ୍ୟ କୋଉଠି ଡ୍ୟାନ୍ସ ହେଉଛି, ଏଠି କିନ୍ତୁ ଭଜନ କାର୍ଯ୍ୟକ୍ରମ ରଖୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାଗବତର ଅତିପ୍ରିୟ ଜଗନ୍ନାଥ ଦାସ କହନ୍ତି, ଭଜନ କଲେ ମିଳେ ଶାନ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ତେଣୁ ଆପଣମାନେ ସମସ୍ତେ ଆଗ୍ରହ ସହକାରେ ଭଜନ ଶୁଣିବା ପାଇଁ ରହିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ରାତ୍ରି ଅଧିକ ହେବାକୁ ଯାଉଛି, ଆମେ ଭଜନ ସହିତ ନିଜକୁ ସାମିଲ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆମେ ଆଉଥରେ ଏଇ ଗଣେଶ ପୂଜା କମିଟି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିବାଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଏବଂ ଏଇ ଭଜନ ସନ୍ଧ୍ୟାକୁ ମୋର ବନ୍ଧୁ ସାଙ୍ଗ ପ୍ରଶାନ୍ତ ଭାଇ, ସିଏ ମଧ୍ୟ ଆଜି ଭିତରେ ଆସିଛନ୍ତି ଏବଂ ମଞ୍ଚ ଉପରକୁ ଆସିପାରିନାହାନ୍ତି, ଯାହା ହଉ ତାଙ୍କୁ ବି ମଧ୍ୟ ବଧେଇ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରି ଏଇ ଭଜନ ସନ୍ଧ୍ୟା କିଭଳି ନିର୍ବିଘ୍ନରେ ପରିସମାପ୍ତି ହେଉ, ଏଇ କଥା ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଣତି ରଖି ଆଜିର ଏହି ସଭା କାର୍ଯ୍ୟକୁ ସାଙ୍ଗ କରୁଛୁ ଏବଂ ଭଜନ ସନ୍ଧ୍ୟା ଆରମ୍ଭ କରିବା ପାଇଁ ମୁଁ ନିବେଦନ କରୁଛି ସେଇ ଭାବଭକ୍ତି ଭଜନ ସନ୍ଧ୍ୟା। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ଉତ୍କଳିକା। ପରବର୍ତ୍ତୀ ଭଜନ ପୁଣି ଫେରି ଆସିବା ବୁଢ଼ା ଭାଇନାଙ୍କ ପାଖକୁ। ସେଇ ପୁରୁଣା ଭଜନ, ଓଲ୍ଡ is gold, ହଟିଆ ଠାକୁର ଯାଇକି ସେଇ ଭଜନଟି ପୁରୁଣା ଭଜନ।
ବହୁତ ବଢ଼ିଆ ହେଲା।